+3 fifth semester political science ଅନର୍ସର DSE 1, DSE 1ର unit 1ରେ ଥିବା ମାନବିକ ଅଧିକାର, ତାତ୍ତ୍ୱିକ ବିଶ୍ଳେଷଣ ଏବଂ ଆନୁଷ୍ଠାନିକରଣ, ଏଇ ଚାପ୍ଟରର most important short question discuss କରିବା, ଯାହାକି ଆପଣଙ୍କୁ ଫିଫ୍ଥ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ଯଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। DSE 1ର MCQ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସାମାଜିକ ଜୀବନରେ ମନୁଷ୍ୟ ଯେଉଁ ସର୍ତ୍ତଗୁଡ଼ିକ ସାହାଯ୍ୟରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ସୁଯୋଗ ପାଇଥାଏ, ତାହାକୁ ଡେସ୍ କୁହାଯାଏ, ତାକୁ ଅଧିକାର କୁହାଯାଏ। ସାମାଜିକ ଜୀବନରେ ମଣିଷ ନିଜର ସର୍ତ୍ତଗୁଡ଼ିକ ସାହାଯ୍ୟରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ଯେଉଁ ସୁଯୋଗ ସେ ପାଇଥାଏ, ତାହାକୁ ଆମେ ଅଧିକାର କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଅପରପକ୍ଷରେ ବହୁ ରାଷ୍ଟ୍ର, ଅପରପକ୍ଷରେ କ'ଣ ରାଷ୍ଟ୍ର ଦ୍ୱାରା ଅନୁମୋଦିତ ସାମାଜିକ ଡ୍ୟାସ୍ ଗୁଡ଼ିକ ଅଧିକାର କୁହାଯାଏ ନା ସର୍ତ୍ତାବଳୀ। ଅପରପକ୍ଷରେ କ'ଣ ନା ରାଷ୍ଟ୍ର ଦ୍ୱାରା ଅନୁମୋଦିତ ସାମାଜିକ ସର୍ତ୍ତାବଳୀ ଗୁଡ଼ିକ ଆଧାର ସର୍ତ୍ତାବଳୀ ଗୁଡ଼ିକ ମଧ୍ୟ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଅଧିକାର ଗୁଡ଼ିକ ମନୁଷ୍ୟର ସୁସ୍ଥ, ସୁନ୍ଦର ଓ ସଭ୍ୟ ଜୀବନଯାପନ ଧାରଣ ଲାଗି ଏକାନ୍ତ ଆବଶ୍ୟକ ହୁଏ, ତାହାକୁ ଡେସ୍ କୁହାଯାଏ, ତାକୁ ସାମାଜିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 4, ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତିର ନୈତିକ ମୂଲ୍ୟବୋଧ ଏବଂ ବିବେକାନୁମୋଦିତ ଜୀବନଧାରଣ ପ୍ରଦାନ କରିଥାଏ, ଏହାକୁ ଡେସ୍ ଅଧିକାର କୁହାଯାଏ, ଏହାକୁ ହେଉଛି ନୈତିକ ଅଧିକାର କୁହାଯାଏ। ଯେଉଁ ଅଧିକାର ଗୁଡ଼ିକ କ'ଣ ବ୍ୟକ୍ତିର ନୈତିକ ମୂଲ୍ୟବୋଧ ଏବଂ ବିବେକାନୁମୋଦିତ ଜୀବନଧାରା ପ୍ରଦାନ କରିଥାଏ, ତାକୁ ଆମେ ନୈତିକ ଅଧିକାର କହିବା। ନେକ୍ସଟ କ୍ୱେଶ୍ଚନ୍ 5 ଆସୁଛି, ଯେଉଁ ଅଧିକାର ବଳରେ ଜଣେ ବ୍ୟକ୍ତି ରାଷ୍ଟ୍ରର ସମସ୍ତ ପ୍ରକାର ରାଜନୈତିକ ବ୍ୟାପାରରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାଏ, ତାହାକୁ ଆମେ ଡେସ୍ ଅଧିକାର କହିବା ନା ରାଜନୈତିକ ଅଧିକାର କହିବା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଅଧିକାର ବଳରେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ତାହାର ସମସ୍ତ ଅଭିଳାଷ ଉପାଦାନ ପାଇବା ସକ୍ଷମ ହୋଇଥାଏ, ତାହାକୁ ଆମେ ଡେସ୍ କହିବା ବା କୁହାଯାଏ, ତାକୁ ମାନବିକ ଅଧିକାର କୁହାଯାଏ। ଯେଉଁ ଅଧିକାର ବଳରେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ତା ସମସ୍ତ ଅଭିଳାଷ ଉପାଦାନ ଗୁଡ଼ିକ ପାଇବାରେ ସକ୍ଷମ ହୋଇଥାଏ, ତାକୁ ଆମେ ମାନବିକ ଅଧିକାର କହିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଆସୁଛି ଏବେ, ବିଶ୍ୱ ବ୍ୟବସ୍ଥାରେ ଦେଶ ଓ ଜାତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଅଧିକାର ପ୍ରଦାନ କରିବାକୁ ଡେସ୍ କୁହାଯାଏ, ସାର୍ବଜନୀନ ମାନବିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଅଧିକାର ଗୁଡ଼ିକ ଦେଶର ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ହୋଇଥାଏ, ତାହାକୁ ଡେସ୍ କୁହାଯାଏ, ତାକୁ ହେଉଛି ମୌଳିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ମାନବିକ ଅଧିକାର ଡେସ୍ ନୀତି ଉପରେ ପର୍ଯ୍ୟବେସିତ ନା ମୌଳିକ ନୀତି ଉପରେ ପର୍ଯ୍ୟବେସିତ। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଧିକାର ସୁରକ୍ଷା ପାଇଁ ବିଶ୍ୱଠାରେ ସବୁଠାରୁ ବଡ଼ ବେସରକାରୀ ସଂଗଠନ ନାମ ଡେସ୍ ଅଟେ ନା ଅମନେଷ୍ଟି ଇଣ୍ଟରନ୍ୟାସନାଲ। ଅମନେଷ୍ଟି ଇଣ୍ଟରନ୍ୟାସନାଲ ହେଉଛି କ'ଣ ନା ମାନବିକ ଅଧିକାର ସୁରକ୍ଷା ପାଇବା ପାଇଁ ବିଶ୍ୱ ସବୁଠାରୁ ବଡ଼ ବେସରକାରୀ ସଂଗଠନ ଆମନେଷ୍ଟି ଇଣ୍ଟରନ୍ୟାସନାଲ। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଧିକାର ସୁରକ୍ଷା ପାଇଁ ଜେନିଭାଠାରେ ଡେସ୍ ମସିହାରେ ପ୍ରଥମ ସମ୍ମିଳନୀ ଆୟୋଜିତ ହୋଇଥିଲା ନା 1949 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ଭାରତରେ ମାନବିକ ଅଧିକାର ଆୟୋଗ ଗଠିତ ହୋଇଥିଲା ନା 1993 ମସିହାରେ ଭାରତରେ ପ୍ରଥମେ ମାନବିକ ଅଧିକାର ଆଇନ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, ଡେସ୍ ମସିହାରେ ମାନବିକ ଅଧିକାର ସୁରକ୍ଷା ପାଇଁ ମିଳିତ ଜାତିସଂଘ ଆନୁକୂଲ୍ୟରେ ମାନବିକ ଅଧିକାର ଆୟୁକ୍ତ ଗଠିତ ହୋଇଥିଲା ନା 1946 ମସିହାରେ। 1946 ମସିହାରେ ମାନବିକ ଅଧିକାର ସୁରକ୍ଷା ଆଇନ ବା ଅଧିକାର ପାଇଁ ମିଳିତ ଜାତିସଂଘ ଆନୁକୂଲ୍ୟ ମାନବିକ ଅଧିକାର ଆୟୁକ୍ତ ଗଠିତ ହୋଇଥିଲା 1946 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ଇଂଲଣ୍ଡରେ ସମ୍ପାଦିତ ହୋଇଥିବା ମାଗ୍ନାକାର୍ଟା ସନନ୍ଦ ମାନବିକ ଅଧିକାର ସୁରକ୍ଷା ପାଇଁ ପ୍ରଥମ ଚୁକ୍ତି ଥିଲା ନା 1215। 1215 ମସିହାରେ ଇଂଲଣ୍ଡର ପ୍ରଥମ ସମ୍ପାଦିତ ହୋଇଥିବା ମାଗ୍ନାକାର୍ଟା ହେଉଛି ସନନ୍ଦ ମାନବିକ ଅଧିକାର ସୁରକ୍ଷା ପାଇଁ ପ୍ରଥମ ଚୁକ୍ତି। ନେକ୍ସଟ କ୍ୱେଶ୍ଚନ୍, ଜାତିସଂଘ ଆନୁକୂଲ୍ୟରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଡେସ୍ ମସିହାରେ ଅନୁମୋଦିତ ହୋଇଥିଲା ନା 1948 ମସିହାରେ। ଜାତିସଂଘ ଆନୁକୂଲ୍ୟରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା 1948 ମସିହାରେ ଅନୁମୋଦିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପ୍ରଥମ ପିଢ଼ିର ଅଧିକାର ଗୁଡ଼ିକ ମୁଖ୍ୟତଃ ଡେସ୍ ଓ ଡେସ୍ ରୂପରେ ପର୍ଯ୍ୟବସିତ ଥିଲା ନା ସ୍ୱାଧୀନତା ଓ ସ୍ୱତନ୍ତ୍ରତା। ପ୍ରଥମ ପିଢ଼ିର ଅଧିକାର ଗୁଡ଼ିକ ମୁଖ୍ୟତଃ ସ୍ୱାଧୀନତା ଓ ସ୍ୱତନ୍ତ୍ରତା ରୂପରେ ପର୍ଯ୍ୟବସିତ ହୋଇଥିଲା।
ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ପିଢ଼ିର ଅଧିକାର ଗୁଡ଼ିକ ମୁଖ୍ୟତଃ ଡେସ୍ ଉପରେ ଆଧାରିତ ନା ସମାନତା ଓ ନିରାପତ୍ତା ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚନ୍, ତୃତୀୟ ପିଢ଼ିର ଅଧିକାର ଗୁଡ଼ିକୁ ଡେସ୍ ଅଧିକାର ଆଖ୍ୟା ବହନ କରିଥାଏ ନା ସମଷ୍ଟିଗତ ବା ଗୋଷ୍ଠୀଗତ। 17 ଏବଂ 18 କ୍ୱେଶ୍ଚନ୍ଟି ହେଉଛି ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦ୍ୱିତୀୟ ପିଢ଼ିର କ'ଣ ନା ସମାନତା ଓ ନିରାପତ୍ତା ଉପରେ ଆଧାରିତ। ତୃତୀୟ ପିଢ଼ି କ'ଣ ନା ସମଷ୍ଟିଗତ ବା ଗୋଷ୍ଠୀଗତ। ଏଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଡେସ୍ ମସିହାରେ ମିଳିତ ଜାତିସଂଘ ଆନୁକୂଲ୍ୟ ବିକାଶଗତ ଅଧିକାର ସମ୍ପର୍କରେ ଘୋଷଣାନାମା ଗୃହୀତ ହୋଇଥିଲା ନା 1986 ମସିହାରେ। 1986 ମସିହାରେ ମିଳିତ ଜାତିସଂଘ ଆନୁକୂଲ୍ୟରେ ବିକାଶଗତ ଅଧିକାର ସମ୍ପର୍କରେ ଘୋଷଣାନାମା ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ତତ୍ତ୍ୱ ଅନୁସାରେ ବ୍ୟକ୍ତି ତାର ସର୍ବାଧିକ ସୁଖ ନିମନ୍ତେ ଅଧିକାର ପ୍ରାପ୍ତ ହେବାର ଆବଶ୍ୟକ ନା ଉପଯୋଗିତା ତତ୍ତ୍ୱ? ଉପଯୋଗିତା ତତ୍ତ୍ୱ ଅନୁସାରେ ବ୍ୟକ୍ତି ତାର ସର୍ବାଧିକ ସୁଖ ନିମନ୍ତେ ଅଧିକାର ପ୍ରାପ୍ତ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ତତ୍ତ୍ୱ ଅନୁସାରେ ଯେଉଁ ଅଧିକାର ଗୁଡ଼ିକ ସାମଗ୍ରିକ ସ୍ୱାର୍ଥକୁ ବିଶେଷ ଗୁରୁତ୍ୱ ଦେଇଥାଏ, ଏହା ସମାଜରେ ଗ୍ରହଣ କରାଯାଇଥାଏ ନା ଗୋଷ୍ଠୀବାଦୀ ତତ୍ତ୍ୱ? ଗୋଷ୍ଠୀବାଦୀ ତତ୍ତ୍ୱ ଅନୁସାରେ ଯେଉଁ ଅଧିକାର ଗୁଡ଼ିକ ସାମଗ୍ରିକ ସ୍ୱାର୍ଥକୁ ବିଶେଷ ଗୁରୁତ୍ୱ ଦେଇଥାଏ, ଏହା ସମାଜରେ ଗ୍ରହଣଯୋଗ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 22 କ୍ୱେଶ୍ଚନ୍ ଆସୁଛି, ଡେସ୍ ତତ୍ତ୍ୱ ଅନୁସାରେ ପୁରୁଷ ପ୍ରଧାନ ସମାଜରେ ନାରୀ ଅଧିକାରକୁ ପ୍ରାଧାନ୍ୟ ଦେବା ପାଇଁ ଗ୍ରହଣଯୋଗ୍ୟ ହୋଇଥାଏ ନାରୀବାଦୀ ତତ୍ତ୍ୱ। ନାରୀବାଦୀ ତତ୍ତ୍ୱ ଅନୁସାରେ ପୁରୁଷ ପ୍ରଧାନ ସମାଜରେ ନାରୀ ଅଧିକାରକୁ ପ୍ରାଧାନ୍ୟ ଦେବାର ଗ୍ରହଣଯୋଗ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାମାଜିକ ଜୀବନରେ ମଣିଷ ଯେଉଁ ସର୍ତ୍ତ ଗୁଡ଼ିକ ସାହାଯ୍ୟରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ସୁଯୋଗ ପାଇଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ ହେଉଛି ଅଧିକାର କୁହାଯାଏ। ସାମାଜିକ ଜୀବନରେ ମଣିଷ ଯେଉଁ ତତ୍ତ୍ୱ ଗୁଡ଼ିକ ସାହାଯ୍ୟରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ସୁଯୋଗ ପାଇଥାଏ, ତାକୁ ଆମେ ଅଧିକାର କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଅଧିକାର ବଳରେ ବ୍ୟକ୍ତି ନିଜର ସମସ୍ତ ଅଭିଳାଷ ଉପାଦାନ ପାଇବାରେ ସକ୍ଷମ ହୋଇଥାଏ, ଏହାକୁ ଡେସ୍ କୁହାଯାଏ? ମାନବିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ବ୍ୟବସ୍ଥାରେ ଦେଶ ଓ ଜାତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଅଧିକାର ପ୍ରଦାନ କରିବାକୁ ଡେସ୍ କୁହାଯାଏ ନା ସାର୍ବଜନୀନ ମାନବିକ ଅଧିକାର କୁହାଯାଏ। ବିଶ୍ୱ ବ୍ୟବସ୍ଥାରେ ଦେଶ ଓ ଜାତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଅଧିକାର ପ୍ରଦାନ କରିବାକୁ ସାର୍ବଜନୀନ ମାନବିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଯେଉଁ ଅଧିକାର ଗୁଡ଼ିକ ଦେଶର ସାମ୍ବିଧାନିକ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ହୋଇଥାଏ, ତାହାକୁ ଡେସ୍ କୁହାଯାଏ ନା ମୌଳିକ ଅଧିକାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଶ୍ୱ ସବୁଠାରୁ ବଡ଼ ସଂଗଠନ ନାମ କ'ଣ ନା ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଆମନେଷ୍ଟି ଇଣ୍ଟରନ୍ୟାସନାଲ ହେଉଛି ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସବୁଠାରୁ ବଡ଼ ମାନେ ବେସରକାରୀ ସଂଗଠନ। ନେକ୍ସଟ କ୍ୱେଶ୍ଚନ୍, ମିଳିତ ଜାତିସଂଘ ଦ୍ୱାରା କେଉଁ ମସିହାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଜାରି ହୋଇଥିଲା ନା 1948 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମାନବିକ ଅଧିକାର ସୁରକ୍ଷା ପାଇଁ ଜେନିଭାଠାରେ କେଉଁ ମସିହାରେ ବୃହତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନା 1949 ମସିହାରେ। ମାନବିକ ଅଧିକାର ସୁରକ୍ଷା ଆଇନ 1949 ମସିହାରେ ଜେନିଭାଠାରେ ବୃହତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ ମସିହାରେ ମିଳିତ ଜାତିସଂଘ ଆନୁକୂଲ୍ୟରେ ମାନବିକ ଅଧିକାର ଆୟୁକ୍ତ ଗଠିତ ହୋଇଥିଲା? 1946 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଇଂଲଣ୍ଡର 1215 ଖ୍ରୀଷ୍ଟାବ୍ଦରେ ସମ୍ପାଦିତ କେଉଁ ଘୋଷଣାନାମା ଅନୁସାରେ ବିଶ୍ୱର ପ୍ରଥମ ମାନବିକ ଅଧିକାର ସନନ୍ଦ କୁହାଯାଏ ନା ମାଗ୍ନାକାର୍ଟା। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ପିଢ଼ି ମାନବିକ ଅଧିକାର ଗୁଡ଼ିକ ସାଧାରଣତଃ କେଉଁ ନୀତି ଉପରେ ପର୍ଯ୍ୟବସିତ ଅଟେ ନା ସ୍ୱାଧୀନତା ଓ ସ୍ୱତନ୍ତ୍ରତା। ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ପିଢ଼ି ମାନବିକ ଅଧିକାର ଗୁଡ଼ିକ ସାଧାରଣତଃ କେଉଁ ନୀତି ଉପରେ ପର୍ଯ୍ୟବସିତ ନା ସମାନତା ଓ ନିରାପତ୍ତା। ନେକ୍ସଟ କ୍ୱେଶ୍ଚନ୍, ତୃତୀୟ ପିଢ଼ିର ଅଧିକାର ଗୁଡ଼ିକ ସାଧାରଣତଃ କେଉଁ ନୀତି ଉପରେ ପର୍ଯ୍ୟବସିତ ନା ସମଷ୍ଟିଗତ ବା ଗୋଷ୍ଠୀଗତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ମିଳିତ ଜାତିସଂଘ ଆନୁକୂଲ୍ୟ ବିକାଶଗତ ଅଧିକାର ସମ୍ପର୍କିତ ଘୋଷଣାନାମା ଗୃହୀତ ହୋଇଥିଲା ନା 1986 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 14, କେଉଁ ତତ୍ତ୍ୱ ଅନୁସାରେ ବ୍ୟକ୍ତି ତାର ସର୍ବାଧିକ ସୁଖ ନିମନ୍ତେ ଅଧିକାର ପ୍ରାପ୍ତ ହେବା ଆବଶ୍ୟକ ନା ଉପଯୋଗିତା ତତ୍ତ୍ୱ? ଉପଯୋଗିତା ତତ୍ତ୍ୱ ଅନୁସାରେ ବ୍ୟକ୍ତି ତାର ସର୍ବାଧିକ ସୁଖ ନିମନ୍ତେ ଅଧିକାର ପ୍ରାପ୍ତ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ତତ୍ତ୍ୱ ଅନୁସାରେ ଯେଉଁ ଅଧିକାର ଗୁଡ଼ିକ ସାମଗ୍ରିକ ସ୍ୱାର୍ଥକୁ ବିଶେଷ ଗୁରୁତ୍ୱ ଦେଇଥାଏ ନା ଗୋଷ୍ଠୀବାଦୀ ତତ୍ତ୍ୱ ଅନୁସାରେ।
ନେକ୍ସଟ କ୍ୱେଶ୍ଚେନ୍, ଏକ ପୁରୁଷ ପ୍ରଧାନ ସମାଜରେ ନାରୀ ଅଧିକାରକୁ ପ୍ରାଧାନ୍ୟ ଦେବା ଗ୍ରହଣଯୋଗ୍ୟ ହେଲେ ଏହାକୁ କି ତତ୍ତ୍ୱ କୁହାଯାଏ? ଏହାକୁ ନାରୀବାଦୀ ତତ୍ତ୍ୱ କୁହାଯାଏ। ଏହା ଥିଲା ଆପଣଙ୍କର DSE 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍, ଯାହା ମୁଁ ଡିସ୍କସ୍ କରିସାରିଲି। ମୁଁ ପୁଣି ଥରେ କହି ରଖୁଛି, ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ଅପଲୋଡ଼ କରିବି, ଆପଣ ମଧ୍ୟ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।